ଶୁଣିବା ସମୟ ନୁହେଁ ରେ ମା। ଏଇଟା ହଉଛି ପ୍ରତିଶୋଧ ନେବାର ସମୟ। ଯୋଉ ମାକୁ ତୁ ସବୁବେଳେ ମନେ ପକାଇ କାନ୍ଦୁଛୁ, ସେଇ ମାଟା ତୋର କେମିତି ମଲା ଜାଣୁଛୁ? ଏଥିପାଇଁ ଦାୟୀ ସେ ଭବାନୀ ଶଙ୍କର ରାୟ। ସାମାନ୍ୟ ଗୋଟାଏ ସୁନାର ହାର ପାଇଁ ମତେ ସେ ଜେଲ ପଠେଇଦେଲା। ଆଉ ଏପଟେ ଚିକିତ୍ସା ହବା ବେଳୁ ତୋ ମାଟା ଛଟପଟ ହେଇ ମରିଗଲା ରେ ମା, ମରିଗଲା।
ହେ ଭଗବାନ, ତାହେଲେ ମୁଁ କଣ କରିବି କୁହ ବାପା?
ଆଜି ତୁ ଦ୍ରୌପଦୀ ସାଜି ଆଉ ଗୋଟାଏ ମହାଭାରତ ଲେଖିବୁ। ତୋର ପ୍ରଥମ ଟାର୍ଗେଟ ହଉଛି ସେ ଭବାନୀ ଶଙ୍କର ରାୟର ପୁଅ ଆଇଆଇସି ଈଶାନ ରାୟ। ତାକୁ ତ ପ୍ରେମ ଜାଲରେ ବସେଇଦେ, ତାପରେ ଦେଖିବୁ ତୋ ବାପାଟା କଣ କରୁଛି।
ଠିକ ଅଛି ବାପା, ସେ ଆଇଆଇସି ହିସାବରେ ମୋ ପ୍ରେମ ଜାଲରେ ଫସିଗଲା ବୋଲି ଜାଣ।
ବହୁତ ଝିଅ ତ ହବ ଠିକ ଏମିତି। ତୋର କଣ ହେଉଛି? ତୁ ଏମିତି ଡରି ସରି ଡରି କାଇଁ ଆସିବୁ ଯେ?
ଗୁରୁ, ମୁଁ ମଣିଷ ମରଣ କରିଛି ଗୁରୁ, ମୁଁ ମଣିଷ ମାରି ସାରିଛି।
କଣ କହିଲୁ? ତୁ ଗୋଟେ ମଣିଷକୁ ମାରି ଦେଇଛୁ? କାହିଁକି?
ଗୁରୁ, ମୁଁ ଗଞ୍ଜେଇ ଖାଇବାକୁ ଯାଉଥିଲା ବେଳେ ମଣିଷ ସତେଇଶ ମଣିଷ ଧରା ପଡ଼ିଗଲି। ପୁଲିସକୁ ବଞ୍ଚେଇବାକୁ ଯାଇ ମୁଁ ମଣିଷ ମରଣ କରିଛି। ବର୍ତ୍ତମାନ ପୋଲିସ ମତେ ଇଚ୍ଛା କରୁଛି, ଦରକାର ପଡ଼ିଲେ ପୋଲିସ ଆଶ୍ରମ ଯାଇ ଆସିଯାଇପାରେ। ଗୁରୁ, ଯେମିତି ବି ମତେ ଲୁଚି ଯିବାକୁ ହବ, ନଚେତ ଆମ ପ୍ଲାନ୍ ପରିଦର୍ଶନ ମାଧ୍ୟମ ସଂକଳନରୁ ମୁଁ କୋଉଠି ଲୁଚିବି କୁହ? ମୁଁ ଯେମିତି ବି ଲୁଚି କୋଉଠି ଲୁଚିବି କୁହ?
ଠିକ ଅଛି, ତୁ ଆଶ୍ରମ ଭିତରକୁ ଚାଲ। ଆରେ ଇଶା, ପୋଲିସକୁ ଅଟକେଇବା ଦାୟିତ୍ୱ ହଉଛି ତୋର। ଯେକୌଣସି ମୁହୂର୍ତ୍ତରେ ପୋଲିସ ଏଠାକୁ ଆସିଯାଇପାରନ୍ତି। ଚାଲ ଚାଲ।
ଜୟ ଗୁରୁ।
ଆଇଆଇସି ଈଶାନ ରାୟ, ଈଶାନ ପ୍ରେମରେ ତୁ ଆଜି ଝୁମିବୁ।
ଏକ୍ସକ୍ୟୁଜ ମି ମ୍ୟାଡାମ, ଏଇ ଘର ଭିତରକୁ ଜଣେ ଲୋକ ପଶି ଆସିଛି।
ଏଇଟା ଘର ନୁହେଁ ସାର୍, ଏଇଟା ଗୋଟେ ଆଶ୍ରମ। ଦିନକୁ ହଜାର ହଜାର ଲୋକ ଆସନ୍ତି।
ସେମାନଙ୍କ ଭିତରୁ ଜଣେ କ୍ରିମିନାଲ ମଧ୍ୟ ଏଠାକୁ ପଶି ଆସିଛି।
କ୍ରିମିନାଲ ଆସନ୍ତିନି ସାର୍, ଏଠି କେବଳ ଭକ୍ତମାନେ ଆସନ୍ତି। ଏଠି ହିଂସା ନୁହେଁ, ବରଂ ପ୍ରେମ ଭକ୍ତ ଭଲ ପାଇବା ବଣ୍ଟାଯାଏ।
ମୋ ଆଖି ମତେ ଜଣେ ଧୋକା ଦେଇ ଫେରିବନି। ମୁଁ ଭଲ ଭାବରେ ଦେଖିଛି, ସେଇ ହାରାମଜାଦାଟା ଏପଟେ ହିଁ ଆସିଲା।
ଓହୋ ସାର୍, ମୋ ଆଖି ଆଖି ମିଶେଇ କହିଲେ ସାର୍, ମୁଁ କଣ ଆପଣ ମିଛ କହିପାରିବି? ଟିକେ ସ୍ନେହ ପ୍ରେମ ଭଲ ପାଇବା ବଦଳରେ ମୁଁ କଣ ଛଳନା କରୁଛି?
କଣ ହଉଛି ସବୁ? ଏମିତି ତୋର ଡ୍ୟୁଟି ତୋର ଅଭ୍ୟାସ? କଣ ମାମଲା ଶୁଣୁଛୁ?
ମୋ ସହିତ ଭିତରକୁ ଆସ, ମୋ ନୂଆ ପୁରୁଣା ସବୁ ଜାଣିପାରିବ। ଆରେ ଆସ ନା, ଆରେ ଆସ।
ଆରେ ମୁଁ ଡ୍ୟୁଟିରେ ଅଛି, ତୁ ମତେ ମାରିଦେବାକୁ ଚାହୁଁଛୁ ନା କଣ?
ନାଇଁ, ମୋ ପ୍ରେମିକ ମତେ ଚାଲି ଯାଇପାରିବନି। ଆରେ।